ଅନୁଗୋଳ ପୋକ୍ସୋ କୋର୍ଟଙ୍କ କ୍ୟାପିଟାଲ ପନିସମେଣ୍ଟ। ନର ପିଶାଚକୁ ମିଳିଲା ସବୁଠାରୁ ବଡ଼ ସଜା। ବର୍ଷକ ତଳର ଜଘନ୍ୟ କାଣ୍ଡ, ନାବାଳିକା ଦୁଷ୍କର୍ମୀ ଓ ହତ୍ୟାକାରୀକୁ ମିଳିଲା ଫାଶୀ ଦଣ୍ଡ। ଅଦାଲତଙ୍କ ରାୟକୁ ସବୁଆଡୁ ପ୍ରଶଂସା। ଇଏ ସେହି ନର ପିଶାଚ ଯିଏ ପୁରା ମଣିଷ ଜାତି ପାଇଁ କଳଙ୍କ। ଇଏ ସେହି ଜହ୍ଲାଦ ଯାହା ପାଇଁ କମ୍ ମୃତ୍ୟୁଦଣ୍ଡ। ୟାର ଅପରାଧ ଏତେ ବଡ଼, ଏତେ ଭୟଙ୍କର ଯେ ଥରେ ନୁହେଁ 100 ଥର ଫାଶୀ ଦେଲେ ବି କମ୍ ହେବ। ନା ବାବୁଲା ଜେନା, ବୟସ 40, ଗାଁ ଜେରେଙ୍ଗ, ଥାନା ଜରପଡ଼ା, ଜିଲ୍ଲା ଅନୁଗୁଳ। ବର୍ଷକ ତଳେ ବାବୁଲା ଭିଆଇଥିଲା ଜଘନ୍ୟ କାଣ୍ଡ। 4 ବର୍ଷ 10 ମାସର ଶିଶୁକୁ ଅପହରଣ କରି ଦେଇଥିଲା ଅକଥନୀୟ ଶାରୀରିକ ନିର୍ଯାତନା, ତାକୁ ହତ୍ୟା ବି କରିଥିଲା। ଆଉ ବର୍ଷକ ଭିତରେ ତାର ପାପର ହିସାବ ହେଲା। ସବୁ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ବାବୁଲା ଜେନାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି ଅନୁଗୋଳ ପୋକ୍ସୋ କୋର୍ଟ।
4 ଦିନର ତନାଘନା ପରେ ଆମେ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇଥିଲୁ। 4 ଦିନ ପରେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ତାପରେ ଆମେ ଏଭିଡେନ୍ସ କଲେକ୍ସନ୍ ଉପରେ ବହୁତ ଗୁରୁତ୍ୱ ଦିଆ ହେଇଥିଲା। ସାଇଣ୍ଟିଫିକ୍ ୱେରେ ଆମେ ଏଇଟା ଇନଭେଷ୍ଟିଗେସନ୍ କରିଲୁ। DNA profiling ମଧ୍ୟ କରାଯାଇଥିଲା ଆଉ SFSLକୁ ସବୁ ଏଭିଡେନ୍ସ ପଠା, ସବୁ ଏକ୍ଜିବିଟ୍ ପଠା ହେଇଥିଲା। ରିପୋର୍ଟ ଆସିଲା ପରେ ୱିଦିନ୍ ୱାନ୍ ମନ୍ଥ ଆମେ କେସ୍ଟା ଚାର୍ଜସିଟ୍ କରିଥିଲୁ ଏବଂ କୋର୍ଟକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିବା ପାଇଁ ମଧ୍ୟ ଆମେ ଦରଖାସ୍ତ କରିଥିଲୁ।
ସେହିପରି 6 ପୋକ୍ସୋ ଆକ୍ଟ, ଯେଉଁଟାକି ମାଇନର ଗାର୍ଲ ଭିକ୍ଟିମକୁ ଇଏ କରିଛନ୍ତି, ସେଥିରେ ବି ଡେଥ୍ ସେଣ୍ଟେନ୍ସ କରିଛନ୍ତି। ଅନାଦେୟ ସେଇ subject to confirmation by the honourable High Court, ଅନାଦେୟ 10,000 ଟଙ୍କା ଫାଇନ୍। 10,000 ଟଙ୍କା ଫାଇନ୍ ଦେବେ, ଯଦି ନ ଦେଇପାରିଲେ ତାହେଲେ ତାଙ୍କୁ 1 ଇୟର ଇଏ ହେଇଛି। ଆଉ ପ୍ରମାଣ ଲୁଚଉଥିଲା, ସେ ଯେଉଁ ପ୍ରମାଣ ଲୁଚେଇଥିଲା, ଚାବି ନେଇ ତାର ହଜେଇ ଇଏ ରଖିଥିଲା, ସେଇ ଇଏ କରିଥିଲା, ସେଇ ସବୁ ଜିନିଷକୁ ପ୍ରମାଣ ନଷ୍ଟ କରିବା ପାଇଁ ସେଥିରେ ବି ଦଣ୍ଡିତ ହେଇଛି। ସେଥିରେ ତାକୁ 7 ବର୍ଷ କମିଶନ କରିଛନ୍ତି ଆଉ 5,000 ଟଙ୍କା ଫାଇନ୍ କରିଛନ୍ତି।
2025 ମସିହା ମାର୍ଚ୍ଚ 14, ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ଜଣେ 4 ବର୍ଷ 10 ମାସର ଶିଶୁ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କଲା ପୋଲିସ। ତା ପରଦିନ ଅର୍ଥାତ୍ ମାର୍ଚ୍ଚ 15ରେ ଘର ପାଖ ମହୁଲ ଗଛ ନିକଟରୁ ମିଳିଲା ଶିଶୁର ମୃତଦେହ। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେଲା, ଶିଶୁ କନ୍ୟାକୁ ଦୁଷ୍କର୍ମ ସହ ତଣ୍ଟି ଚିପି ହତ୍ୟା କରାଯାଇଛି। 17 ତାରିଖରେ ପିଶାଚ ବାବୁଲା ଜେନାକୁ ଗିରଫ କଲା ପୋଲିସ। କୋର୍ଟରେ ଚାଲିଲା ମାମଲା। ବର୍ଷେ 25 ଦିନ ଭିତରେ ରାୟ ଶୁଣାଇଲେ ଅଦାଲତ। ଦୋଷୀକୁ ଫାଶୀ ଦଣ୍ଡ ମିଳିବା ପୀଡ଼ିତାର ପରିବାରକୁ କରିଛି ଆଶ୍ୱସ୍ତ।
ବାବୁଲା ଜେନା କ'ଣ କରିଛି ନା, ସିଏ ଏକ 4 ବର୍ଷ 2-3 ମାସର ଗୋଟେ ଝିଅକୁ ଯେଭଳି ଭାବରେ ବିଭତ୍ସ ଭାବରେ ରେପ୍ ମର୍ଡ଼ର କରି ତାକୁ ଫିଙ୍ଗି ଦେଇଛି, ତେଣୁ ଏହା ପ୍ରମାଣ 32 ଜଣ ସାକ୍ଷୀ ଆଜି ପ୍ରମାଣ ସେଇଥିରୁ ମିଳିଗଲା। ତେଣୁ ଆଜି ଆମର ଯିଏ କୋର୍ଟର ଜଜ୍ ସୌମ୍ୟା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆଜି ତାକୁ ଦଣ୍ଡାଦେଶ ଦେଇ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ସେ ପ୍ରଥମେ ଦେଲେ କିଡ଼ନାପିଂ ପାଇଁ 7 ବର୍ଷ ସଶ୍ରମ କାରାଦଣ୍ଡ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନେଇକି ଯେଉଁ ରେପ୍ ମର୍ଡ଼ର କରି ଫିଙ୍ଗି ଦେଇଛି, ଲୁଚେଇଛି, ସେଇଥିପାଇଁ 7 ବର୍ଷ ସଶ୍ରମ କାରାଦଣ୍ଡ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ସେ ଫାଶୀ ଦଣ୍ଡାଦେଶ ଟୋଟାଲ ଇଏ ଉପରେ ଦେଖିକି ଫାଶୀ ଦଣ୍ଡାଦେଶ ଦିଆଯାଇଛି।
ଲୋମଟାଙ୍କୁରା ନିର୍ଯାତନାର 13 ମାସ ଭିତରେ ଅପରାଧୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ସୃଷ୍ଟି କରିଛି ଉଦାହରଣ। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନଙ୍କ ସହ ଭାଗ୍ୟରଥୀ ସାହୁ ଓ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।